ମହାନତାର ପରିଚୟ ଦେଖାଇଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ସେବା କରିବାର ଇଚ୍ଛା ଶକ୍ତି ଦେଇଛି ପରିଚୟ ଓ ଆତ୍ମତୃପ୍ତି। ଏହିଭଳି ଏକ ମଣିଷ ହେଉଛନ୍ତି ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦାଶରଥୀ ପ୍ରଧାନ। ଦୀର୍ଘ ବର୍ଷ ଧରି 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଲେ ତୁରନ୍ତ ପହଞ୍ଚି ମେଡିକାଲରେ ପହଞ୍ଚାଇବାର ବ୍ୟବସ୍ଥା କରିଥାନ୍ତି। ଏହିଭଳି ପଞ୍ଚାୟତର ଅସହାୟ ଗରିବ ଲୋକଙ୍କ ପାଇଁ ଅନ୍ନଦାତା ପାଲଟିଥିବା ଦାଶରଥୀ ପ୍ରଧାନ ଆଜି ଏକ ଉଦାହରଣ ପାଲଟିଛନ୍ତି। ନିଜ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମରେ ଏକ ବଧୂ ହତ୍ୟା ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ଶ୍ୱଶୁର ଘର କିମ୍ବା ବାପ ଘର ଲୋକ ଶବ ନେବାକୁ ରାଜି ହୋଇନଥିଲେ। ଏହି ଖବର ପାଇ ଦାଶରଥୀ ପ୍ରଧାନ ଗ୍ରାମର କିଛି ଲୋକଙ୍କ ସହାୟତାରେ ଶବ ସଂସ୍କାର କରିଥିଲେ। ଦାଶରଥୀ ପ୍ରଧାନଙ୍କ ଏହିଭଳି ମହାନ କାର୍ଯ୍ୟକୁ ଦେଖି ପଞ୍ଚାୟତବାସୀ ଦାଶରଥୀ ପ୍ରଧାନଙ୍କୁ ଦୀର୍ଘାୟୁ କାମନା କରିଛନ୍ତି। ନୂଆ ଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।